ସମାଜରେ ବିଭିନ୍ନ ପରିବର୍ତ୍ତନ ଆଣିବା ପାଇଁ ବ୍ରହ୍ମାକୁମାରୀ ଅନୁଷ୍ଠାନ ତରଫରୁ ବହୁବିଧ ପଦକ୍ଷେପ ଗ୍ରହଣ କରିପାରିଛି। ଏହି ବର୍ଷ ଜାନୁଆରୀ ମାସରେ ମାଉଣ୍ଟ ଆବୁଠାରେ ସଂସ୍ଥା ତରଫରୁ Rising India through Spiritual Empowerment ନାମକ ଏକ ଅଭିଯାନ ଶୁଭାରମ୍ଭ କରିବା ପାଇଁ ମୋତେ ଅବସର ମିଳିଥିଲା। ସେହିପରି ଫେବୃଆରୀ ମାସରେ ଗୁରୁଗ୍ରାମଠାରେ National Convention on Women as Foundation of a Value Based Society ଆୟୋଜିତ ହୋଇଥିଲା। ଏହାର ଉଦ୍ଘାଟନ କରିବାର ଅବସର ମଧ୍ୟ ମୋତେ ମିଳିଥିଲା। ପୁନଶ୍ଚ ମେ ମାସରେ ହାତବାର୍ଦ୍ଦା ରାଇରଙ୍ଗପୁରଠାରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ମୁଁ ଶୁଭାରମ୍ଭ କରିବାର ସୌଭାଗ୍ୟ ଲାଭ କରିଥିଲି। ଆଜି ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରି ମୁଁ ବେଶ ଖୁସି। The Year of Positive Change ବିଷୟବସ୍ତୁର ଶୁଭାରମ୍ଭ କରି ମଧ୍ୟ ମୁଁ ଆନନ୍ଦିତ। ଏପରି ଏକ ବିଷୟବସ୍ତୁ ଚୟନ କରିଥିବାରୁ ମୁଁ ଆପଣମାନଙ୍କୁ ବହୁତ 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 ସାଧୁବାଦ ଜଣାଉଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେବଳ ଏକ ଅନୁଷ୍ଠାନ ନୁହଁ, ଏହା ଏକ ସାମାଜିକ ଆଧ୍ୟାତ୍ମିକ ଅଭିଯାନ ଅଟେ। ଏହାର କାର୍ଯ୍ୟ କେବଳ ଭାରତ ମଧ୍ୟରେ ସୀମିତ ନୁହେଁ। ପୃଥିବୀର 5ଟି ମହାଦେଶର 137ରୁ ଅଧିକ ଦେଶରେ ପ୍ରାୟ 5000ରୁ ଅଧିକ ଧ୍ୟାନ କେନ୍ଦ୍ର ଏହି ସଂସ୍ଥା ଦ୍ୱାରା ସଞ୍ଚାଳିତ ହେଉଛି। ସାରା ପୃଥିବୀରେ ମାନବ କଲ୍ୟାଣ ପାଇଁ କାର୍ଯ୍ୟ କରିବାର ଏହା ଏକ ବିରଳ ସଂସ୍ଥା। ଏହାର ଏକ ବିଶେଷତ୍ୱ ଏହି ଯେ ଏହା ମହିଳାମାନଙ୍କ ଦ୍ୱାରା ପରିଚାଳିତ ଏକ ଅଗ୍ରଣୀ ସଂସ୍ଥା। ଆଜିକାଲି ନାରୀ ସଶକ୍ତିକରଣ ବିଷୟରେ କୁହାଯାଉଛି, କିନ୍ତୁ ଆଜକୁ 8 ଦଶନ୍ଧି ପୂର୍ବରୁ ମହିଳାମାନଙ୍କ ନେତୃତ୍ୱରେ ଏହି ସଂସ୍ଥା ବେଶ ସଫଳତାର ସହିତ କାର୍ଯ୍ୟ କରିଆସୁଛି। ଭାଇ ଓ ଭଉଣୀମାନେ, ଓଡ଼ିଶା ସହିତ ବ୍ରହ୍ମାକୁମାରୀ ସଂସ୍ଥାର ଏକ ଆକସ୍ମିକ ସଂଯୋଗ ରହିଛି। 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା ଏବଂ ସେହି ବର୍ଷ ମଧ୍ୟ ଗଠିତ ହୋଇଥିଲା ଏହି ଆଧ୍ୟାତ୍ମିକ ସଂସ୍ଥା। ବିଗତ 80 ବର୍ଷରୁ ଅଧିକ ସମୟ ଏହି ବ୍ରହ୍ମାକୁମାରୀ ସଂସ୍ଥା ସମଗ୍ର ମାନବତାର କଲ୍ୟାଣ ପାଇଁ ଶାନ୍ତି, ଅହିଂସା, ପ୍ରେମ ଓ ସେବା ଆଧାରିତ କାର୍ଯ୍ୟକ୍ରମମାନ କରିଆସୁଛନ୍ତି। ମଣିଷ ସମାଜ ପାଇଁ ଉଭୟ ଭୌତିକ ଓ ଆଧିଭୌତିକ ବିକାଶ ଜରୁରୀ। ଧ୍ୟାନ ଓ ଶୃଙ୍ଖଳିତ ଜୀବନଶୈଳୀ ମାଧ୍ୟମରେ ଏହି ସଂସ୍ଥା ଆଧ୍ୟାତ୍ମିକତାର ମାର୍ଗ ଉନ୍ମୋଚନ କରାଉଛି। ତା ସହିତ ଗ୍ରାମ ବିକାଶ, ସ୍ୱାସ୍ଥ୍ୟ ବିକାଶ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ସହାୟତା, ପରିବେଶ ସୁରକ୍ଷା, ଦିବ୍ୟାଙ୍ଗଜନ ଓ ଅନାଥ ପିଲାମାନଙ୍କର କଲ୍ୟାଣ ଆଦି କ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କରିଆସୁଛି। ସେମାନଙ୍କ ଏସବୁ କାର୍ଯ୍ୟ ବେଶ ପ୍ରଶଂସନୀୟ। The Year of Positive Change ଥିମ୍ଟି ଅତ୍ୟନ୍ତ ପ୍ରାସଙ୍ଗିକ। ପରିବର୍ତ୍ତନ ହେଉଛି ଏକମାତ୍ର ଅପରିବର୍ତ୍ତନୀୟ ପ୍ରକ୍ରିୟା। ପରିବର୍ତ୍ତନ ହିଁ ଅପରିବର୍ତ୍ତନୀୟ ପ୍ରକ୍ରିୟା। ଅର୍ଥାତ୍ ସବୁ ସମାଜରେ ସବୁ ସମୟରେ କିଛି ନା କିଛି ପରିବର୍ତ୍ତନ ସଂଗଠିତ ହେଉଛି। ପରିବର୍ତ୍ତନ ହିଁ ସଂସାରର ନିୟମ। କୁହାଯାଏ ଯେ it is not possible to step into the same river twice. ଗୋଟେ ନଦୀ ବହି ଯାଉଥିଲେ ତୁମେ ପାଦ ଦେଉଥିବ, ସେ ଆଉ ପାଣି ଅଲଗା ପାଣି ଆସୁଥିବ। ସେମ୍ ପାଣିରେ, ଯେଉଁ ପାଣିରେ ତୁମେ ପାଦ ଦେଇଛ, ସେଇ ପାଣିରେ ଆଉ ଥରେ ତୁମେ ପାଦ ଦେଇପାରିବ ନାହିଁ। ଅର୍ଥାତ୍ ଜଳସ୍ରୋତା ସଦା ପ୍ରବହମାନ, ସେଥିରୁ ଦୁଇଥର ପାଦ ଦେବା ଅସମ୍ଭବ। ଏହାର ମର୍ମ ହେଉଛି ସ୍ରୋତ ପରି ସମୟ ମଧ୍ୟ ଦ୍ରୁତ ପରିବର୍ତ୍ତନଶୀଳ। ସମୟ ଓ ସମାଜ ନିରନ୍ତର ପରିବର୍ତ୍ତନ ପଥରେ ଗତି କରୁଥାଏ। କିନ୍ତୁ ସମୟ ଆପେ ଆପେ ବଦଳେ ନା ମଣିଷ ତାକୁ ବଦଳାଏ? ସମାଜ ବ୍ୟକ୍ତିକୁ ବଦଳାଏ ନା ବ୍ୟକ୍ତି ସମାଜକୁ ବଦଳାଏ? ସ୍ମରଣାତୀତ କାଳରୁ ଏସବୁ ପ୍ରଶ୍ନ ପଚରାଯାଇ ଆସୁଛି। ତେବେ ବ୍ରହ୍ମାକୁମାରୀ ସଂସ୍ଥାର ବିଚାର ଏହି ଯେ ବ୍ୟକ୍ତି ବଦଳିଲେ ସମାଜ ବଦଳିବ। ବାବା ବ୍ରହ୍ମା ବାବା ତାଙ୍କ ମୁରଲୀରେ ବାର ବାର କହିଛନ୍ତି, ସ୍ୱପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ନିଜେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ। ଯଦି ପ୍ରତ୍ୟେକ ବ୍ୟକ୍ତି ନିଜେ ବଦଳନ୍ତି, ତାହେଲେ ସମାଜ ଆପେ ଆପେ ବଦଳିଯିବ। ଭାଇ ଓ ଭଉଣୀମାନେ, ଏହି ସମୟକାଳ ମଧ୍ୟରେ ଆମେ ବହୁବିଧ ପରିବର୍ତ୍ତନ ସାମ୍ନା କରିଛୁ। ସୂଚନା ପ୍ରଯୁକ୍ତ ବିଦ୍ୟାର ବ୍ୟାପକ ପରିବର୍ତ୍ତନ ହେତୁ ପୃଥିବୀ ଗୋଟିଏ ଗାଁରେ ପରିଣତ ହୋଇଛି। ଆଜି ଗ୍ଲୋବାଲ ଭିଲେଜ ବୋଲି କହୁଛୁ ଆମେ। ବର୍ତ୍ତମାନ ଅଟୋମେସିନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଅଧିକରୁ ଅଧିକ ଚର୍ଚ୍ଚା ହେଉଛି। ସାମ୍ପ୍ରତିକ ପରିବର୍ତ୍ତନ ବାହକ ହେଉଛନ୍ତି ଟେକ୍ନୋଲୋଜି। ଏସବୁ ପରିବର୍ତ୍ତନକୁ ଆମେ ଏଡ଼ାଇ ପାରିବା ନାହିଁ ଏବଂ ଆମ ଦେଶର ବା ପୃଥିବୀର ବିକାଶ ପାଇଁ ଏସବୁ ଆବଶ୍ୟକତା ରହିଛି। କିନ୍ତୁ ଏସବୁ ବସ୍ତୁବାଦୀ ପରିବର୍ତ୍ତନର କଥା। ବସ୍ତୁବାଦୀ ପରିବର୍ତ୍ତନ ମଣିଷକୁ ସୁଖ ଦିଏ, ଶାନ୍ତି ଦେଇପାରେ ନାହିଁ। ଶାନ୍ତି ବିନା ସୁଖ ପ୍ରକୃତ ସୁଖ ନୁହଁ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଉଛି, ଅଶାନ୍ତସ୍ୟ କୁତଃ ସୁଖମ। ଏହାର ଅର୍ଥ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇନଥାଏ, ସେ ଶାନ୍ତି ପାଇପାରିବ ନାହିଁ। ଯାହାର ଶାନ୍ତି ନାହିଁ, ତାର ସୁଖ କେଉଁଠି ଆସିବ? ଧନ ସମ୍ପତ୍ତି ଏସବୁ ସୁଖର ଉପାଦାନ, କିନ୍ତୁ ଏସବୁ ଥାଇ ମାନସିକ ଶାନ୍ତି ନଥିଲେ ଜଣେ ପ୍ରକୃତ ସୁଖ ପାଇପାରିବ ନାହିଁ। ସେଥିପାଇଁ ଆଧ୍ୟାତ୍ମିକ ମାର୍ଗରେ ଯାହା ଆମକୁ ପ୍ରଥମେ ମାନସିକ ସ୍ତରରେ ପ୍ରଶାନ୍ତି ଲାଭ କରିବା ଉଚିତ। ଆମେ ମାନସିକ ଶାନ୍ତି ପାଇଲେ ସିନା ସୁଖୀ ହୋଇପାରିବା। ସେହି ମାନସିକ ଶାନ୍ତି ପାଇବାକୁ ହେଲେ ଶିବ ବାବାଙ୍କ ଦ୍ୱାରା ପ୍ରଦର୍ଶିତ ଆଧ୍ୟାତ୍ମିକ ମାର୍ଗରେ ଆମକୁ ଗତି କରିବାକୁ ପଡ଼ିବ। ଅନ୍ୟ ସାଧୁ ସନ୍ତ ମଧ୍ୟ ଏହିପରି ମାର୍ଗର ସୂଚନା ଦେଇଛନ୍ତି। ବେଳେବେଳେ କିଛି ନକାରାତ୍ମକ ଚିନ୍ତା ବା ଭାବନା ଆମ ମନକୁ ଅସ୍ଥିର କରିଥାଏ। ବୋଧହୁଏ ନିଜକୁ ଅନ୍ୟମାନଙ୍କ ସହିତ ଅଯଥା ତୁଳନା କରିବା ଦ୍ୱାରା ଆମେ ନକାରାତ୍ମକ ଚିନ୍ତା ଶକ୍ତି ଚିନ୍ତାଗ୍ରସ୍ତ ହୋଇପଡ଼ିଥାଉ। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ଜୀବନରେ କିଛି ଅଭାବ ତ ଥିଲା, ମାତ୍ର ମୁଁ ବହୁତ ଖୁସି ଥିଲି। ଖୁସି ଏଇଥିପାଇଁ ଥିଲି ଯେ ମୁଁ ନିଜକୁ ଅନ୍ୟ କାହା ସଙ୍ଗେ କେବେ ହେଲେ ତୁଳନା କରୁନଥିଲି। ବାବା କହନ୍ତି, मैं जैसे हूँ, जो हूँ, जैसे हूँ, आपके हूँ ଭଗବାନ। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆର ପ୍ରଚଣ୍ଡ ପ୍ରଭାବ ଯୋଗୁଁ ଆମେ ଆମ ଅଜାଣତରେ ତୁଳନାର ଜାଳ ଭିତରେ ଛନ୍ଦି ହୋଇପଡ଼ିଛୁ। ଏହି ତୁଳନା ଆମକୁ କୂପମଣ୍ଡୁକ ସଜାଇ ଦେଇଛି, ତାହା ଆମେ ଜାଣିପାରୁନାହୁଁ। ଜାଣିପାରୁନାହୁଁ ବୋଲି ଆଜି ନିଜ ପାଇଁ ପ୍ରତ୍ୟେକ ଦିନ କିଛି ସମୟ କାଢ଼ି ପାରୁନାହୁଁ, ଆତ୍ମଚିନ୍ତନ କରିପାରୁନାହୁଁ। ଆତ୍ମଚିନ୍ତନ ଅଭାବରୁ ହିଁ ଆମେ ନକାରାତ୍ମକ ଚିନ୍ତନର ଶିକାର ହେବାକୁ ପଡ଼ୁଛି, ଆମକୁ ଲାଗୁଛି। ଆମ ଭିତରେ ଈର୍ଷା, ଅସୂୟା ବଢ଼ି ବଢ଼ି ଚାଲିଛି। ମଣିଷର ପ୍ରାପ୍ତିର ଲାଳସାର ସୀମା ସରହଦ ନାହିଁ। ମଣିଷ ଅର୍ଥ, ଯଶ, କ୍ଷମତା ପଛରେ ଦୌଡ଼ି ଦୌଡ଼ି କ୍ଳାନ୍ତ। ଅପ୍ରାପ୍ତିଜନିତ ଅଶାନ୍ତି ମଣିଷକୁ ଗ୍ରାସ କରିସାରିଛି। ଆଉ ଶାନ୍ତି ବା ଅଶାନ୍ତି ଭିତରୁ ଥରେ ମୁକ୍ତ ନହେଲେ ସୁଫଳ ସାତ୍ତ୍ୱିକ ଆନନ୍ଦ ମିଳିବ ନାହିଁ। ତେଣୁ ଆଜି ଆମ ଆଗରେ ସବୁଠୁ ବଡ଼ ଆହ୍ୱାନ ହେଉଛି ଏ ନକାରାତ୍ମକ ଚିନ୍ତାରୁ ମୁକୁଳି ସକାରାତ୍ମକ ଆଡ଼କୁ ଅଗ୍ରସର କରିବା। ଏଥିପାଇଁ ଏକ ବଳିଷ୍ଠ ମାର୍ଗଦର୍ଶନର ଆବଶ୍ୟକତା ରହିଛି। ଠିକ୍ ଯେମିତି ଅନ୍ଧାର ରାତିରେ ଅଥଳ ସାଗରରେ ଜଣେ ଦିଗହରା ନାବିକକୁ ବତୀ ଘରର ଆବଶ୍ୟକତା ପଡ଼ିଥାଏ। ଏ ଯେମିତି ଆଜି ଲାଇଟ୍ ହାଉସ୍, ଇଏ ଏକ ଲାଇଟ୍ ହାଉସ୍, ଜ୍ଞାନର ଆଲୋକ ଦିଗ୍ଦର୍ଶନ ଦେବାର ଏକ ବତିଖୁଣ୍ଟ। ମୁଁ ଆଶା କରୁଛି ବ୍ରହ୍ମାକୁମାରୀ ଅନୁଷ୍ଠାନର ବତିଘର ପ୍ରତ୍ୟେକଙ୍କ ପାଇଁ ଶାନ୍ତିର ଏକ ଦିଗ୍ବାରିଣୀ ସାଜିବ। ନକାରାତ୍ମକତାର ଅନ୍ଧାରରୁ ସକାରାତ୍ମକତାର ଆଲୋକ ଆଡ଼କୁ ମଣିଷକୁ ବାଟ କଢ଼ାଇବ। ସଜ୍ଜନ ମଣ୍ଡଳୀ, ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ମଣିଷ ଭିତରେ ଯେ ଅସୂୟା, ଅଶାନ୍ତି ଭଳି ନକାରାତ୍ମକ ଭାବ ଥାଏ ତା ନୁହେଁ। ମଣିଷ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ପରୋପକାର ଆଦି ସକାରାତ୍ମକ ଭାବ ଭରପୁର ହୋଇ ରହିଛି। ଭାରତରେ ମୁନି ଋଷିମାନେ ମଣିଷ ଭିତରେ ଦୈବଗୁଣ ଓ ଦିବ୍ୟ ଜ୍ଞାନ ରହିଛି ବୋଲି କହିଯାଇଛନ୍ତି। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅର୍ଥାତ୍ ମଣିଷ ଭିତରେ ଭଲ ମନ୍ଦ ବିଚାର କରିବାର ଜ୍ଞାନ ରହିଛି। ମଣିଷ ତା ଭିତରେ ଥିବା ସକାରାତ୍ମକ ଦିଗର ସନ୍ଧାନ ପାଇଲେ ତା ମନରୁ ନକାରାତ୍ମକ ଭାବନା ସବୁ ସ୍ୱତଃ ଦୂର ହୋଇଯିବ। କିନ୍ତୁ ମଣିଷକୁ ସଚେତନ କରାଇବା ହେଉଛି ସବୁଠାରୁ ବଡ଼ କଥା। ଅଜ୍ଞତାର ରେ ହିଁ ଅନେକ ସମୟରେ ନିଜ ଭିତରେ ଥିବା ସଦ୍ଗୁଣକୁ ଆମେ ଚିହ୍ନି ପାରୁନୁ। ବ୍ରହ୍ମାକୁମାରୀ ସଂସ୍ଥା ମଣିଷକୁ ସଚେତନ କରାଇ ତାକୁ ସକାରାତ୍ମକ ଦିଗରେ ଅଗ୍ରସର କରାଇବାର ଯେଉଁ ପ୍ରୟାସ କରୁଛି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ବ୍ରହ୍ମାକୁମାରୀ ସଂସ୍ଥା ଦିବ୍ୟ ଭାଇ ଭଉଣୀମାନେ ମଣିଷ ଭିତରେ ଥିବା ଭଲପଣକୁ ଆବିଷ୍କାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହା ଆନନ୍ଦର କଥା। ତାଙ୍କର ଏହି ପ୍ରୟାସ ଅବ୍ୟାହତ ରହିବ ବୋଲି ମୁଁ ଆଶା କରୁଛି। ଭାଇ ଓ ଭଉଣୀମାନେ, ବ୍ରହ୍ମାକୁମାରୀ ସଂସ୍ଥା ମଣିଷକୁ ନିରାଶାର ଦୁର୍ଗା ସିଂହ ବାହିନୀ ସର୍ବଶକ୍ତି ଦାୟିନୀ, ଏ ମାତୃ ଯଦି ଜାଗ୍ରତ ହେବ, ତାହେଲେ ନିଶ୍ଚିତ ଭାବରେ ଖୁବ୍ ଅଳ୍ପ ଦିନରେ ଏ ପରିବର୍ତ୍ତନ ଲହରୀ ତ ଛୁଟିଛି, କିନ୍ତୁ ତାର ନିଶ୍ଚିତ ଭାବରେ ଶେଷ ମୁଣ୍ଡିରେ ସେ ପହଞ୍ଚିଯିବ ଏବଂ ଧୀରେ ବିଶ୍ୱଗୁରୁ ହେବ, ସେଥିରେ ସନ୍ଦେହ ନାହିଁ। ଆପଣ ବହୁ ଦିନରୁ ଆରମ୍ଭ କରିଛନ୍ତି, କିନ୍ତୁ ଆଜି ଯଦି ଆଉ ଟିକେ ଗୋଟେ ପାଦ ଆଗକୁ ଯାଆନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଯଦି ଗୋଟେ ଭଉଣୀ 10ଟି ପରିବାରକୁ ପରିବର୍ତ୍ତନ କରେ, ମିନିମମ୍ ନିଜ ଘରୁ ଆରମ୍ଭ ହେଉ, ତାହେଲେ ନିଜ ଘରୁ ଆରମ୍ଭ ହେଇକିରି ତାହେଲେ ଚାରିଟି ବିଗିନ୍ସ ଏଟ୍ the home କହନ୍ତି ନା, ଘରୁ ଆରମ୍ଭ କରନ୍ତୁ। ଯଦି ଆରମ୍ଭ ହୁଏ, ତାହେଲେ ସମସ୍ତଙ୍କ ଯଦି 10 10ଟି ଘର ଯେତିକି ଅଛନ୍ତି, ଯଦି 16 ଲକ୍ଷ 16 10 ଯେତେ ହେଲାଣି, ଏତିକି ଲକ୍ଷ ଘରର ପରିବର୍ତ୍ତନ ହେବ। ପରିବର୍ତ୍ତନ ପାଇଁ କେବଳ ଆମେ ପରିବର୍ତ୍ତନ କହିଲେ ଆର୍ଥିକ ପରିବର୍ତ୍ତନ, ପରିବର୍ତ୍ତନ କହିଲେ ସାମାଜିକ ପରିବର୍ତ୍ତନ, ପ୍ରତୀକ କହିଲେ ଘର ଦ୍ୱାର କୋଠା ବାଡ଼ିର ପରିବର୍ତ୍ତନ। ମୁଁ ବହୁତ ଲୋକଙ୍କୁ ଦେଖିଛି, ମୋ ସାମ୍ନାରେ ବହୁତ ଲୋକ କାନ୍ଦିଛନ୍ତି, ମୁଁ ମଧ୍ୟ କାନ୍ଦିଛି। ସେ କହନ୍ତି, ପୁଅ ଯଦି ଜଗା ଜଗା ଧନ ରଖିବ କାହା ପାଇଁ, ପୁଅ ଯଦି ଅଜଗା ଧନ ରଖିବ କାହା ପାଇଁ। ବହୁତ ଲୋକଙ୍କ ପାଖରେ 5ଟି କୋଟି 10ଟି କୋଟି ଅଛି, କିନ୍ତୁ ତାଙ୍କ ପୁଅ କ'ଣ ଗୋଟେ ପାଠ ପଢ଼ି କିଏ ଫରେନ୍ରେ ଯାଇ ରହିଲାଣି, ସେ ଘରର କିଛି ଆବଶ୍ୟକତା ନାହିଁ। ଘର ରହିବା ପାଇଁ କେବଳ 6 ଫୁଟର ଗୋଟେ ଖଟ ଦରକାର ଏବଂ 2ଟି ଲୁଗା ଦରକାର। ଯେତେବେଳେ ବୟସ ହେଇଯିବ, ଆପଣଙ୍କ ପାଖରେ ଯଦି ଗୋଟେ ଭାରି ଭରକମ ଲୁଗା ଥିବ, ସେଟା ପିନ୍ଧିବା ପାଇଁ ତୁମର ଅଣ୍ଟା ନଥିବ। ଖାଇବା ପାଇଁ ତୁମର କେବଳ 2ଟି ରୁଟି ମଧ୍ୟ ତୁମେ ହଜମ କରିପାରିବ ନାହିଁ। ତେବେ ତାହେଲେ ଧନ ସଞ୍ଚୁଛ କାହା ପାଇଁ? ଆଜି ଆପଣମାନଙ୍କ ମନରେ ପ୍ରଶ୍ନ ହେଇ ଆସିବା, ଦ୍ରୌପଦୀ ମୁର୍ମୁ ତ ପ୍ରେସିଡେଣ୍ଟ ହେଇଗଲା, ଏତେ ଟଙ୍କା ପାଉଛି, ସେ କ'ଣ କରୁଛି? ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିତ ଭାବରେ ତାକୁ ସର୍ଭେ କରିପାରନ୍ତି। ମୁଁ ଅନୁଭବ କଲି ଏସବୁ ଜିନିଷରେ, ଏ ଭୌତିକ ଜିନିଷରେ କିଛି ଆକର୍ଷଣ ନାହିଁ। ସେଟା କେତେବେଳେ ସେ ଗୋଟେ ପ୍ରଭର୍ବ, ମୁଁ ବହୁତ ଦିନ ଯେତେବେଳେ ଛୋଟ ଥିଲି, ବହୁତ ପ୍ରଭର୍ବ ଗୁଡ଼ାକ ମୁଁ ଖାତାରେ ଲେଖି ରଖିଥିଲି। ମନୁଷ୍ୟର ଜୀବନ ଏକ ପିଆଜ ଭଳି, ଯେତେବେଳେ ଛଡ଼େଇ ଛଡ଼େଇ ଯିବ ତା ଭିତରେ କିଛି ନଥିବ, ତା ଭିତରେ କିଛି ନଥିବ। ମଣିଷର ଜୀବନ ଏକ ପାନିଆ ଭଳି, ଯେତେବେଳେ ତୁମର ସବୁ ବାଳ ସବୁ ପଡ଼ିଯିବ, ଚୁଟି ପଡ଼ିଯିବ, ତାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ବୟସ ହେଇଯିବ ତାହେଲେ ତୁମର ଭାରି ଭରକମ ଲୁଗାର, ଚକଚକିଆ ଲୁଗାର କିଛି ଆବଶ୍ୟକତା, ଗୋଟେ ଗାମୁଛା ଦରକାର, କାହିଁକିନା ତୁମେ ସମ୍ଭାଳି ପାରିବନି। ଯେତେବେଳେ ତୁମର ବୟସ ହେଇଯିବ, ତୁମର ଖାଦ୍ୟ ଗୋଟେ ରୁଟି ବି ହଜମ ହେବ ନାହିଁ। ଯେତେବେଳେ ତୁମର ବୟସ ହେଇଯିବ, ଏଇ ଘରର କିଛି ଆବଶ୍ୟକତା ରହିଥିବ। ତୁମ କିଏ ବମ୍ବେରେ ଥିବ, କିଏ ଦିଲ୍ଲୀରେ ଥିବ, କାନାଡ଼ାରେ ଥିବ, କିଏ ଅଷ୍ଟ୍ରେଲିଆରେ ଥିବ, କିଏ ଲଣ୍ଡନରେ ଥିବ, କିଏ ୟୁକେରେ ଥିବ, କିଏ କେଉଁଠି ଥିବ, ତୁମ ପୁଅ ବି ସେତେବେଳେ ଆସିବ ନାହିଁ। ତେଣୁ ଆମେ କ'ଣ କରିବା? ବାଲ୍ୟ ଆମେ କହୁ, ଆରେ ବୟସ ହେଇଗଲା, ଆମର ଯେଉଁ 3ଟି କ'ଣ ତାକୁ କହୁଛନ୍ତି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସୀ। ଆରେ ଏତେ ଦିନ ଅପେକ୍ଷା କରି ହେବ ନାହିଁ। ବାଲ୍ୟକାଳୁ ଧନ ଧର୍ମ ମୁଚ ସଞ୍ଚିବେ, ଏ ଜୀବନ ଅନିଶ୍ଚିତ। କାହିଁକି ନା ଏ ଜୀବନ କେତେବେଳେ, ଏ सांसों का कोई भरोसा नहीं है, कब छूट जाएगा। ଇଏ କହିକିରି କେବେ ଯିବ ନାହିଁ, ମୁଁ ଯାଉଛି ରେ ମା, ସେ ଚାଲି ଯାଇଥିବ। ତେଣୁ ଆମେ ପରିବର୍ତ୍ତନ କରିବାକୁ ହେଲେ ଆମକୁ ମେଣ୍ଟାଲି ଆମକୁ ଧୈର୍ଯ୍ୟର ସହିତ ଆମକୁ ଧୈର୍ଯ୍ୟ ଏବଂ ମୌନ ବହୁତ ସହିବାକୁ ପଡ଼ିବ। କେତେବେଳେ ସହିବାକୁ ହେଲେ ତୁମକୁ କାନ୍ଦିବାକୁ ପଡ଼ିବ, ଛାତି ଫାଟି ଯାଉଥିବ, କାନ୍ଦ ଲାଗୁଥିବ, ହେଲେ ବି ସହ ଏବଂ ହେଲେ ଆମେ ପରିବର୍ତ୍ତନ ଆଣିପାରିବା। ଆମ ପାଖରେ ଯଦି ସହନଶୀଳତା ଥିବ, ସେ କହନ୍ତି, ଆଉ ସେତେବେଳେ ଆମକୁ ଲଜିକ୍ ପଢ଼ା ହେଉଥିଲା, if connotation increases, denotation decreases. ଯଦି ଆମର ସକାରାତ୍ମକ ଯଦି ଅଧିକ ହେବ, ନକାରାତ୍ମକ ଆପେ ଆପେ ଚାଲିଯିବ। ଯଦି ନକାରାତ୍ମକ ଅଧିକ ଯିବ, ତାହେଲେ ସକାରାତ୍ମକର ସେଠି ସ୍ଥାନ ରହିବ ନାହିଁ। ତେଣୁ ସବୁବେଳେ ସକାରାତ୍ମକ ଚିନ୍ତା କଲେ ନକାରାତ୍ମକ ଆପେ ଆପେ ଚାଲିଯିବ। ତାକୁ ଆଉ ଦୌଡ଼େଇବାକୁ ପଡ଼ିବ ନାହିଁ, ତାକୁ ଭଗେଇବାକୁ ପଡ଼ିବ ନାହିଁ, ସେ ଆପେ ଆପେ ଘର ଛାଡ଼ି ଚାଲିଯିବ। ତେଣୁ ଆଜି ଯେଉଁ ଥିମ୍ ଅଛି, ବହୁତ ସୁନ୍ଦର ଥିମ୍ ଅଛି। ଭାଇ ଭଉଣୀମାନେ ସେଗୁଡ଼ାକୁ ବହୁତ ସୁନ୍ଦର କରି ତାକୁ କରିଛନ୍ତି। ତେଣୁ ମୁଁ ଚାହିଁବି ଯେ ଏଇଠି ବହୁତ ସୁନ୍ଦର କଥା ଲେଖିଛନ୍ତି ଯେ ବୈକୁଣ୍ଠନାଥ ପଟ୍ଟନାୟକ, ଜୀବନ ପାତ୍ର ମୋ ଭରିଛି କେତେ ମୋତେ ଏ ଦେଇ ନ ଦେଇ କିଛି ବୋଲି କହିବି କି ହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗର ବହିଯାଉ। ଆମେ ସବୁ ଆମେ ଏକ ଡଙ୍ଗାରେ ଅଛୁ। କେତେବେଳେ ଆମେ ଏଇ ଡଙ୍ଗାଟା ବୁଡ଼ିଯିବ। ଆମେ ଜୀବନର ସ୍ରୋତରେ ସୁଅ ମୁହଁରେ ପତର ଭରି, ଆମେ ପତ୍ର ଭଳି କେତେବେଳେ କେଉଁ ଘୂର୍ଣ୍ଣି ଭିତରେ ଆମେ ପଡ଼ିକି ଗାୟବ ହେଇଯିବା, ଛିନ ଛତର ହେଇଯିବା, କିଛି ଭରସା ନାହିଁ। ତେଣୁ ସେଥିପାଇଁ ତ ବ୍ରହ୍ମା ବାବା ତାଙ୍କର ମୁରଲୀରେ ଆମ ମନକୁ ଶାନ୍ତ କରିବା ପାଇଁ, ଆମ ମନକୁ ସୁଦୃଢ଼ କରିବା ପାଇଁ, ଆମକୁ ମନକୁ ଏକାନ୍ତ କରିବା ପାଇଁ ସବୁଦିନ ମୁରଲୀ ଆମକୁ ପଢ଼ଉଛନ୍ତି ଆଉ ଆମେ ତାକୁ ପଢ଼ୁଛୁ। ତେଣୁ ତାକୁ ହେୟ ଜ୍ଞାନ କରିବା ନାହିଁ। ତାକୁ ଯଦି ହୃଦୟଙ୍ଗମ କରିବା, ତାକୁ ଯଦି ଧାରଣ କରିବା, ତାହେଲେ ନିଶ୍ଚିତରେ ଧୈର୍ଯ୍ୟ ହେବ। ଏବଂ ଆମେ ମନ, ଆଜି ଆମେ କହୁଛୁ ଯେ ଟିକେ ଧ୍ୟାନ କରରେ ବାବା, ଧ୍ୟାନ କଲେ ମନୁଷ୍ୟ ଶାନ୍ତି ହୁଏ। ଏ ହେଉଛି ଚୈତି ଘୋଡ଼ା, ମନ ହେଉଛି ଚୌଦି ଘୋଡ଼ା। ଏ ଚୈତି ଘୋଡ଼ାକୁ ଯଦି ଆଙ୍କୁଶ କରିବାର ଅଛି, ତାହେଲେ ମନ କରିବାକୁ ପଡ଼ିବ, ତାହେଲେ ଆମକୁ ଧ୍ୟାନ କରିବାକୁ ପଡ଼ିବ। ଆଉ ଆମେ ଯେଉଁ ପରିବର୍ତ୍ତନ ଚାହୁଁଛୁ, ଏ ବର୍ଷକୁ ଆମେ ଯେଉଁ ଚେଞ୍ଜ କରିବାକୁ ଚାହୁଁଛୁ, ତାହେଲେ ନିଶ୍ଚିତ ଭାବରେ ଚେଞ୍ଜ ହେବ। ଏ ଚେଞ୍ଜ ହେବାର କଲମଟା ଆମ ହାତରେ ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆପଣମାନେ ଯେଉଁ ଏ ଥିମ୍ ରଖିଛନ୍ତି, ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ଇଏ ନିଶ୍ଚିତ ଭାବରେ ଏକ ସକାରାତ୍ମକ ରୂପ ନେବ ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। କିନ୍ତୁ ପରିବର୍ତ୍ତନ ଆମେ କେବଳ ବସ୍ତୁର ପରିବର୍ତ୍ତନ, ପରିବର୍ତ୍ତନ ଆତ୍ମାର ପରିବର୍ତ୍ତନ, ପରିବର୍ତ୍ତନ ଚେତନାର ପରିବର୍ତ୍ତନ। ସେ ପରିବର୍ତ୍ତନ ହେଲେ ଆମେ ସୁଖରେ ରହିବା, ଦୁନିଆ ସୁଖରେ ରହିବ। ଯେଉଁ ସୁଖକୁ ଆମେ କହୁଛୁ ଆମେ ସ୍ୱର୍ଣ୍ଣିମ ଯୁଗର ଶକ୍ତି ହେଇକିରି ବା ଆତ୍ମା ହେଇକିରି ଆସିବା, ତାହେଲେ ଆମେ ଯେତେବେଳେ ତିଆରି କରିବା, ଆମେ ସୁନାରେ ତିଆରି କରିବା ଯଦି ଘର, ତାହେଲେ ସେତେବେଳେ ଯାଇକି ଟିକି ପାରିବ, ନହେଲେ ଚୋରମାନେ ସବୁ ନେଇଯିବେ, ସୁନା ଘର କିଛି ହେଇପାରିବ ନାହିଁ। Thank you, ଧନ୍ୟବାଦ।